କିଛି ଡିଷ୍ଟର୍ବାନ୍ସ ହେଇଛି, ଅଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ IIC ଆଉ SDPO ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛୁ, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନେଣ୍ଟସ୍ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମକୁ ଲାଗିଲା। ତଥାପି ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ସେଠି ରଖିଛି। କାହାର କିଛି ଇଞ୍ଜୁରି ହେଇନାହିଁ। ତଥାପି ଆମେ ସିଚୁଏସନ୍ ପାଇଁ ଆମେ ଆଲର୍ଟ ଅଛୁ। ଦୁଇ ପ୍ଲାଟୁନ୍ ଫୋର୍ସ, IIC, SDPO ସମସ୍ତେ ସେ ସ୍ପଟରେ ଅଛନ୍ତି। ଆଜି ଆମେ ଆଉ ପୁଣି ସେ ପେଟ୍ରୋଲିଂ କରିବୁ, କଣ୍ଟିନ୍ୟୁଅସ୍ ମନିଟରିଂ କରିବୁ। କିଛି ରେମନେଣ୍ଟସ୍ କିଛି ସିଜ୍ ହେଇଛି ଆମର। ସେ ରେମନେଣ୍ଟସ୍କୁ ନେଇକି ଆମେ ଏବେ ଆଜି ଇନଭେଷ୍ଟିଗେସନ୍ କରିବୁ, ଏଇଟା କିଏ କରୁଥିଲେ, କ'ଣ ପାଇଁ କରୁଥିଲେ ବୋଲି। କାହାର କିଛି ଇଞ୍ଜୁରି ହେଇନାହିଁ ଆଉ କିଛି ବି ପ୍ରପର୍ଟିର କିଛି ଡ୍ୟାମେଜ୍ ବି ହେଇନାହିଁ। ଆମର ସେ ଗାଁରେ ଏବେ ଫୋର୍ସ ଅଛନ୍ତି, ବର୍ତ୍ତମାନ ସେଠି ଶାନ୍ତି ଅଛି। ସେ ଗାଁରେ ଗାଁ ଲୋକ ମଝିରେ ଗୋଟେ ଇଲ୍ ଫିଲିଂ ଅଛି। ସେଇଟା ପାଖାପାଖି 20 ବର୍ଷ ହେଲା ତାଙ୍କ ଭିତରେ କିଛି ଗୋଟେ ଇଲ୍ ଫିଲିଂ ଅଛି। କିଛି ଦିନ ପୂର୍ବରୁ ସେଠି ଗୋଟେ ମିଟିଂ ମଧ୍ୟ ହେଇଥିଲା, ବୈଠକ। ସେଠି SP ବି ନିଜେ ଯାଇକି ଆମେ କରୁଥିଲୁ। ଆମର ସାଙ୍ଗରେ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ, ମିଡ଼ିଆର ବି ମାନେ କିଛି ଆସିଥିଲେ। ସମସ୍ତ ସାମ୍ନାରେ ବି ସେମାନଙ୍କୁ ଆମେ ସମାଧାନ କରିବା ପାଇଁ କହୁଥିଲୁ। ଯେତେବେଳେ ଆମକୁ ଖବର ଆସିଲା ଗାଁରେ ଅଶାନ୍ତ ଷ୍ଟାର୍ଟ ହେଉଛି ବୋଲି। ସୋ ଏବେ ମଧ୍ୟ ଯେତେବେଳେ ଆମେ ଖବର ଆସିଲୁ, ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ସବୁ ନେଇଛୁ। ଫୋର୍ସ ମଧ୍ୟ ଦୁଇ ପ୍ଲାଟୁନ୍ ସେଠି ରଖାହେଇଛି। ସୋ ଆଶା କରୁଛି ଯେମିତି ହେଲେ ବି ଆମେ ସେଠି ପିସଫୁଲ୍ ଆମେ ମେଣ୍ଟେନ୍ କରିବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।